ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆରୁ ଆମର୍ ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। ଆଜି କିନି ମାନେ ନେଇନ ଯାଇଛନ୍ ବଲାଙ୍ଗୀର। ସେ ମୋର୍ ଭଉଣୀ ଘରେ ପୂଜା କରୁଛନ୍ କିନି, ସେନ୍କେ ସମସ୍ତେ ଯାଇଛନ୍। ଆରୁ ମୁଇଁ, ମୋର୍ ବାପା ଆର୍ ଛନ୍ଦା କରି ଅଛୁଁ, ତିନି ଲୋକ୍ ଅଛୁଁ। ଆମର୍ ତିନି ଲୋକଟା ରନ୍ଧା ବଢ଼ା ମୁଇଁ କରିଛେଁ। ଆର୍ ଦେଖୁନ୍, ମୁଇଁ କାଣା କାଣା କର୍ମି। ଆଜି ତ କିଛି ନି କରେନ, ଯେନ୍ଟା ଟିକେ ଟିକେ କରିଦେମିନ। ଆର୍ ମୁଇଁ ଯାହା କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଏଇଟା ଭାତ ପାଏନ୍ ଫୁଟି ଯାଇଥିଲା ନ, ମୁଇଁ ଚାଉଲ୍ ଲଗେଇଦେଲି। ଆର୍ ଦାଏଲ୍ ନି ବସାବାର୍ ତେ ଯାଉଛେଁ, ଦାଏଲ୍ ବସାମି। ଏଇଟା ଦେଖିପାରୁଥିବେ, କଞ୍ଚା ପାଗ୍ ହେଇଛେ କି ନି, ମୁଇଁ ତାହାକେ ଟିକେ ଆର୍ ଟିକେ ଭାଜିଦେମି ଭଲ୍ କରି। ଏଇଟା ମୁଗ୍ ଦାଏଲ୍ ଦେଖୁନ୍ ତ, କେନ୍ତା କଞ୍ଚା କଞ୍ଚା କରିଦେଇଛନ୍। ବାକି ସେ ଆଡ଼େ ବସେଇ ଦେଇଛେଁ ଭାତ୍କେ। ଦେଖୁନ୍, ଫୁଟୁଛେ ଭାତ୍। ଆର୍ ମୁଇଁ ଏଟାକେ ଟିକେ କିନି ଭଲ୍ କରି ଭାଜିଦେମି ଆର୍ ବାଇଗଣ ଟିକେ ଦେଇଦେମି ଆର୍ ରାନ୍ଧମି ତାହାକେ। ଏଥି ଯେତେ ନୁନ୍ ହଲ୍ଦି ଲାଗ୍ବାର୍ କଥା ଦେଇଦେଲି। ଆର୍ ଦେଖୁନ୍, ଏଇଟା ବାଇଗଣକେ ବଡ଼ ବଡ଼ ପିସ୍ କରିଦେଇଛେଁ। ମତେ କାଣା ଟିକେ ଲାଗିଥିଲା ଲେଖେନ୍ ଲାଗଲା, ଏଇଟା ଫାଲି କାଟି ଦେଇଛେଁ ଏନ୍ତା କରି। ମତେ ଡର୍ ଲାଗ୍ସି, ବହୁତ ଡର୍ ଲାଗ୍ସି ବା ରନ୍ଧା ବଢ଼ା କଲାବେଲେ। ଦେଖୁନ୍, ଏଇଟା ତେଲ୍ ଟିକେ ଦେଇଦେଲି। ତେଲ୍ ଯେନ୍ତା ଗରମ ହେଇଗଲା କିନି, ଲେସୁନ୍ ଟିକେ ଦେଇଦେମି ଏଇଟା। ତାରପରେ ମିର୍ଚା ଗୋଟେ କୁରକୁଟି କରି ଛିଡ଼େଇଦେମି ଆର୍ ଦେଇଦେମି। ଦେଖୁନ୍, ସୁରଷୋ ଟିକେ ଦେଇଦେମି। ଏଇଟା ମୁଇଁ କିନି ଖାଲି ବାଇଗଣ ଆର୍ ପାତଲଘଣ୍ଟାକେ ସନ୍ତୁଲି ଦେମିନ। ଆରୁ ମସଲା ବି ନି ଦିଏଁ କି ବେସାର ବି ନି ଦିଏଁ, କିଛି ନି ଦିଏଁ, ସାଧା ସନ୍ତୁଲି ଦେମି। ଆର୍ ଦେଖ୍ମି, ଦହି ଟିକେ ଦେମି ବେଲେ ଦେଇଦେମି। ଦହି ଫେର୍ ବହୁତ ଖଟା କରୁଛେ ବେଲେ ପାତଲଘଣ୍ଟା ବି ଖଟା ହେଇଯିବା ଆର୍ ଦହି ବି ବୋଲି ଭାବୁଛେଁ। ବାକି ଦହି ଟିକେ ଦେଲେ କିନି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍। ଟିକେ ଲାଗି ଢାପି ଦେସି, ନି ହେଲେ କିନି ତେଲ୍ଟା ଉପରକେ ଉଠି ଆଏସି କିନି, ହେଥିର୍ଲାଗି ମୁଇଁ ଟିକେ ତାହାକେ ଢାପି ଦେସି। ତାର୍ପରେ ଦେଇଦେମି ଏଥି ଯେତେ ନୁନ୍ ଲାଗ୍ବାର୍ କଥା। ଆର୍ ଏଥି ବାଇଗଣ ବି ଦେମି। ସେ ବାଇଗଣରେ ଆର୍ ଏଥିରେ ଯେତେ ନୁନ୍ ଲାଗ୍ବାର୍ କଥା ମୁଇଁ ଦେଇଦେମି ତାହାକେ। ତାର୍ପରେ ତାହାକେ ଢାପିଦେମି, ଟିକେ ସଫ୍ଟ ହେଇଯିବା, ତାର୍ପରେ ଯେ ବାଇଗଣ ଦେମି, ନି ହେଲେ କେର୍ରେ ଯିବା ବାଇଗଣ। ଇଟା ନି ହେବାର୍ ତେ ବାକି ଦାଏଲ୍ ହେଲାନ କି ନି ଯେ କିନି ଢାପି ରଖିଦେଇଛେଁ, ନି ଦେଖ୍ବାର୍ ତେ କାଢ଼ିକିରି ଦେଖିଲେ ଜଣା ପଡ଼ବା। ଦେଖୁନ୍, ଏଟା ଭାତ ଯେନ୍ତା ଓହ୍ଲେଇ ଦେଲି କିନି, ତାରପରେ ଦାଏଲ୍ ବି ହେଇଯାଇଥିଲାନ। ବେଲେ ମୁଇଁ ଦାଏଲ୍କେ ଖାଲି ମିର୍ଚା ଗୁଟେ ଆରୁ ସୋରିଷ ଟିକେ ଦେଇକିରି ଖାଲି ପରଜି ଦେମି, ଆଉ କିଛି ନି ଦିଏଁ। ଦାଏଲ୍ ବି ହେଇଗଲା, ଖାଲି ବାଇଗଣ ପାତଲଘଣ୍ଟା ଟିକେ ରହେଲା। ଆର୍ ବଡ଼ି ଦୁଇଟା କିନି ଭାଜି ଦେମିନ। ଆର୍ ଦହି ଏଥି ନି ଦିଏଁ ବୋଲଛେଁ, ଦହି ଧରିକିରି ଖାଇଦେବେନ। ଓଇଲ୍ ଗୁଟେ ଆର୍ କାକେର୍ ଟିକେ କାଟିଦେମି ବେଲେ କିନି ସେଟା ଖାଇଦେବେ। ଆର୍ ଯଦି ଏଥି ଦହି ଦେମି ବେଲେ ଫେର୍ ଆମିଲ୍ କଲେ କିନି ଆର୍ କିଏ ନି ଖାନ। ଆର୍ ଟିକେ ତଥାପି ପାତଲଘଣ୍ଟା ହେବା ତାହେଲେ ଦେଖୁନ୍। ମୁଇଁ ତାହାକେ ଦେଖୁନ୍, ଏଇଟା ଘାଣ୍ଟି ଦେଲି ଟିକେ।
ଆର୍ ତାରପରେ ଆର୍ ଟିକେ ଢାପିଦେମି, ଆରୁ ତାରପରେ ଯେ ପାଏନ୍ ଦେମି। ବାଇଗଣ ମାନେ ପୁରା ଗୁଟା ଗୁଟା ହେଇଛେ ତାହେଲେ କିନି ଟିକେ ସିଝିଲା ଲେଖେନ୍ ହେଲେ ଯେ ପାଏନ୍ ଦେମି, ନି ହେଲେ କିନି ଖରାପ ଲାଗ୍ବା, ବାଇଗଣ କେରକେଇ ଯିବା ପୁରା। କିଛି ନି ରାନ୍ଧେନ ବୋଲିଥିଲି, ବାକି ଭଲ୍ ନି ଲାଗ୍ଲା ବୋଇଲେ ଏମାନେ କେନ୍ତା କରି ଖାଇବେ ବୋଇଲି ଆର୍ ଭାବଲି ଆରୁ କିନି ଭେଣ୍ଡି ଟିକେ କାଟି ଦେସି ବୋଇଲି। ଭେଣ୍ଡି ବେସାର ଟିକେ ଅଛି ବୋଇଲେ ଭେଣ୍ଡିକେ ବେସାର କରିଦେମି ଆର୍ ଭେଣ୍ଡିରେ ହେଣ୍ଡୁଆ ଟିକେ ଦେମି ଆର୍ ରାନ୍ଧମି ଆଜି। ଦେଖୁନ୍, ଏଇଟା ବାଇଗଣ ଭଲ୍ ଭାବେ ସିଝିଗଲା। ମୁଇଁ ସେଥିରେ ହେଦେ କିନି ପାନି ଦେଇଦେମି। ମୁଇଁ ଯେତେ ଝୋଲ୍ କରବାର୍ କଥା କରି ପକାମି ଏଇଟା। ଦେଖୁନ୍, ଏତ୍କି ପାଏନ୍ ଦେଇଦେଲି, ଏତ୍କି ନ ରଖ୍ମି ଆର୍ ଅଧିକା ନି ରଖେ। ଆର୍ ଝୋଲ୍ ଟିକେ ନି ହେଲେ ମୋର୍ ବାପା ନି ଖାନ୍ କିନି, ଭଲ୍ ନି ପାନ୍। ଆରୁ ଖାଲି ଭେଣ୍ଡି ଟିକେ ରାନ୍ଧବାର୍ ରହିଲା। ଏ ସାଙ୍ଗେ ସାଙ୍ଗେ ଭେଣ୍ଡି ବି ଢେର୍ ଟାଇମ୍ କେନେ ଲାଗ୍ସି ଯେ ସାଙ୍ଗେ ସାଙ୍ଗେ ହେଇଯିବା। ଦେଖୁନ୍, ତାହାକେ ଟିକେ ଢାପି ଦେମି ବେଲେ ସାଙ୍ଗେ ସାଙ୍ଗେ ଫୁଟିଯିବା। ଆର୍ ଟିକେ ହାଇରେ ଦେଇଦେସି। ଦେଖୁନ୍, ବାଇଗଣ ପାତଲଘଣ୍ଟା ଭଲ ଭାବେ ଫୁଟିଗଲା। ତାହାକେ ମୁଇଁ ଏଥର ଓହ୍ଲେଇ ଦେମି। ଆର୍ ଇ କଢ଼େଇ ଏକା କିନି ଧୁଇ ଦେଇକିରି ଏଥିରେ ଏକା ରାନ୍ଧିଦେମି। ଦେଖୁନ୍, ଏଇଟା ବାଇଗଣ ବି ବଢ଼ିଆ କରି ସିଝିଛେ। କମ୍ଟା ଯେନ୍ତା କଲି, ନି ହେଲେ ଆମେ ସମସ୍ତେ ଥିଲେ ପ୍ରେସର୍ରେ ଏକା ଟିକେ ନ ସିଟି ମରେଇ ଦେସି, ନି ହେଲେ ଆଗରୁ କଢ଼େଇରେ ହେଲେ ସିଝେଇ ଦେସି। ଆର୍ ପାତଲଘଣ୍ଟାରେ ଦେଇଦେଲେ କିନି ବହୁତ ଲୋକଟା ବେଲା ବେଲକେ ଖରାପ ହେଇଯାଏସି। ଏଟା କମ୍ ଲୋକ ଯେ ତିନି ଜଣଙ୍କଟା ବୋଲିକରି ମୁଇଁ ଏନ୍ତା ରାନ୍ଧିଦେଲି। ଛୁଆମାନେ ନି ନ ବେଲା ବେଲକେ କିନି ବହୁତ ଛିନା ଲାଗୁଛେ, କେତେବେଲେ ବି ଟାଇମ୍ ଗଲା ଲେଖେନ୍ ନି ଲାଗ୍ବା। ଆର୍ ଆମର୍ ବଙ୍ଗୋମୁଣ୍ଡା ନିନି ବହୁତ ସୁତ। ଆର୍ ଆମର୍ ପୁଚୁ ବେଲେ ଏତେ ଉତ୍ପାତ ହଉଛେ ନି କୁହନ। ତାର୍ନୁ 2-3 ବର୍ଷର ବଡ଼ ହେବା ହେଲେ କେତେ ପିଟି ପକଉଛେ ତାହାକେ। ଦେଖୁନ୍, ଥିଲେ ଯେ ଏଇଟା ଲାଗି ଆସି, ନି ଥିଲେ ପୁରା ଘର୍ ଖେଦି ଆନଛେ। ଏମାନେ ଦିନେ ଦୁଇ ଦିନ ରହିବେ ଆର୍ ଆଇବେ କିନି। କହି ନି ପାରେ, ଛୁଆ ରଖିଦେବା ବେଲେ ରହେବା, ନି ହେଲେ ନି ପଲେଇ ଆଇବା ବି। ଆରୁ ଏତେ ଉତ୍ପାତ ହଉଛେ, ଏତେ ଉତ୍ପାତ ହଉଛେ ଆମର୍ ବୁଇ ଯେ ତ ନି କୁହନ। ଦେଖୁନ୍, ତେଲ୍ ଟିକେ ଦେଇଦେନି। ଆର୍ ହେଣ୍ଡୁଆକେ କିନି ମୁଇଁ ସବୁ ଜିନିଷ୍ ବର୍ଷେ କଟା ରଖିଥିସି। ଦେଖୁନ୍, ହେଣ୍ଡୁଆକେ ଟିକେ ନ ଦେଇଛେଁ, ତାହାକେ ଟିକେ ଭାଜିଦେମି ଲାଲ୍ କରି। ଦେଖୁନ୍, ଏଇଟା ହେଣ୍ଡୁଆ ହେଇଗଲା, ମୁଇଁ ତାହାକେ ଅଲଗେଇ ଦେମି ଆର୍ ଭେଣ୍ଡିକେ ଟିକେ ଭାଜିଦେମି। ତେଲ୍ ଟିକେ ଦେଇଦେନି, ଯେନ୍ତା ଗରମ ହେଇଗଲା ଭେଣ୍ଡିକେ ଦେଇଦେମି ଏଥର। ଏଥି ଯେତେ ନୁନ୍ ହଲ୍ଦି ଲାଗ୍ବା ଦେଇଦେମି ଆର୍ ତାହାକେ ଟିକେ ଢାପିଦେମି ବେଲେ ଟିକେ ସିଝି ଯିବା। ଦେଖୁନ୍, ଏଇଟା ଭେଣ୍ଡି ହେଇଗଲା, ମୁଇଁ ତାହାକେ କାଢ଼ିଦେମି। ଆର୍ ଚାମଚେର ତେଲ୍ ଦେଇକିରି କିନି ବେସାର ଦେଇଦେମି, ପାତଲଘଣ୍ଟା ଦେଇଦେମି, ସରି, ପାତଲଘଣ୍ଟା ଟିକେ ହେଲେ ଯେ ତାରପରେ ଯେ ବେସାର ଦେମି। ଦେଖୁନ୍, ଆରୁ ବେସାର ତରକାରୀ ରାନ୍ଧିବ ବେଲେ ଜିରା ଟିକେ ପଡ଼ଯିବେ, ଦେଖିବେ ତାର ଟେଷ୍ଟ ଅଲଗା ରହେସି। ବେଲେ ସେଥିରେ ନୁନ୍ ଦେଇଥିଲି, ବେଲେ ଏଥିରେ ଟିକେ ନ ଦେମି। ଦେଖୁନ୍, ଏ ପାତଲଘଣ୍ଟା ଭର୍ନା ଦେଇଦେମି, ସେଥିରେ ଭେଣ୍ଡି ଲାଗଲା, ଏଥିରେ ତ ଦେଇଛେଁ ଦେଖିଲେ। ଏଇଟା ହଳଦୀ ଟିକେ ଦେଇଦେମି, ଏଥିରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ଆର୍ ମୁଇଁ ତାହାକେ କିନି ଭଲ୍ ଭାବେ ଘାଣ୍ଟି ଦେମି ଆର୍ ଢାପି ଦେମି ବେଲେ ସଫ୍ଟ ହେଇଯିବା। ସଫ୍ଟ ହେଇଗଲା ପରେ ଯେ ମୁଇଁ ବେସାର ଦେମି, ନି ହେଲେ ବେସାର ଭାଜି ହେଇଗଲେ କିନି ପିତକୁରାସି। ଦେଖୁନ୍, ପାତଲଘଣ୍ଟା ହେଇଗଲା। ମୁଇଁ ସେଥିରେ କିନି ବେସାର ଟିକେ ଯେନ୍ ଥିଲା, ବାଟଲାଟା ଏଇଟା ଥିଲା ବେଲେ ମୁଇଁ ତାହାକେ ଦେଇଦେଲି।
ତାରପରେ ଦେଇଦେମି ଭେଣ୍ଡିକେ। ତାରପରେ ଦେଖୁନ୍, ଏଇଟା ହେଣ୍ଡୁଆକେ ଦେଇଦେମି। ଆର୍ ହେଣ୍ଡୁଆ କିନି ଭେଣ୍ଡିରେ ଟିକେ ଫୁଟିଯିବା ବେଲେ ତାର୍ ବାସ୍ନା ଅଲଗା ଆଏସି କିନି। ଯେ ଯେ ଛୋଟ ମାଛ୍କେ ପସନ୍ଦ କରସନ୍ କିନି, ତାହାଙ୍କୁ ଇ ତରକାରୀ ବହୁତ ଭଲ୍ ଲାଗ୍ବା। ଭେଣ୍ଡି ଖଟା ଏତେ ଟେଷ୍ଟ ଲାଗ୍ସି ନି କୁହନା। ତାର୍ ମାନେ ହେଣ୍ଡୁଆ ଟିକେ ଦେଇଦେବେ ବେଲେ କିନି ତାର୍ ଗୁଟେ ଟେଷ୍ଟ ପୁରା ବଦଲେଇ ଦେସି। ଠିକ୍ ଅଛେ, ଏଟାକେ ବନ୍ଦ କରିଦେମା। ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ।